ଶ୍ରୀହରି ବୋଇଲେ ଶୁଣ ହେ ବିପ୍ର ଦେଇ ମନ, ଇନ୍ଦ୍ରଦ୍ୟୁମ୍ନ ନାମ ଥିଲା ଏକ ରାଜନ। ଇନ୍ଦ୍ରଦ୍ୟୁମ୍ନ ନାମ ଥିଲା ଏକ ରାଜନ। ପୂର୍ବ ଜନ୍ମରେ ହୋଏ ଥିଲା ନରପତି, ଦେବତା ମାନଙ୍କ ଠାରେ କରଏ ଭକତି। ସେ ମହାଦେବ ଭକ୍ତ, ସେ ଗୁଣବନ୍ତ ରାଜା, ଧର୍ମର ଯେ ପାଳୁଥାଏ ତାହାର ପରଜା। ମୋର କୂର୍ମ ରୂପ ଦେଖି ସେହି ନୃପବର ପଚାରିଲା ମୋତେ ଏହି ପୁରାଣ ଯେ ସାର। ମୋହର ମୁଖରୁ କରି ପୁରାଣ ଶ୍ରବଣ ବୁଝିଲା ସେ ହର ବ୍ରହ୍ମା ଆଦି ଦେବଗଣ। ଋଷି ମୁନି ଆଦି ଯେତେ ଚରାଚର ପ୍ରାଣୀ, ମୋହର ଶକତି ମଧ୍ୟେ ଦେଖି ନୃପମଣି। ଶରଣ ପଶିଲାସି ମୋହର ଚରଣେ, ତାହାର ଭକତେ ଦେଖି ହୋଇଲେ ପ୍ରସରଣେ। ହି ଜନମନ୍ତେ ହେବୁ ତୁ ଯାଇ ବ୍ରାହ୍ମଣ, ଏହି ଇନ୍ଦ୍ରଦ୍ୟୁମ୍ନ ନାମ ରହିବଟି ଜାଣ। ନୃପତି ହୋଇ ପାଳିବୁ ଚରାଚର ମହି, ଜାତି ସ୍ମର ହୋଇ ସବୁ ଜାଣିବୁ ରେ ତୁହି। ପୁଣ୍ୟବନ୍ତ ପ୍ରାଣୀ ତୁହି ଅଟୁ ରାଜନ, ଏଣୁ ମୁଁ ତୋତେ କହିଲି ଗୁପତର ଜ୍ଞାନ। ଏହା ତୁଇ ପାଇ ଅନ୍ତେ ଆମ୍ଭକୁ ପାଇବୁ। ଏ ଅଂଶବତାରୀ ହୋଇ ପୃଥିବୀରେ ଥିବୁ, ବୈବସ୍ୱତ ମନନ୍ତରେ ହେବୁ ଚାହିଁଲେ ନା। ଇନ୍ଦ୍ରଦ୍ୟୁମ୍ନ ରାଜା ପାହି ଆମ୍ଭ ଠାରୁ ଜ୍ଞାନ। ଆରେ କିଛି କାଳ ଅନ୍ତେ ରାଜା ସେ ଦେହ ଛାଡ଼ିଲା, ବ୍ରାହ୍ମଣ ହୋଇ ପୃଥିବୀ ଧର୍ମରେ ପାଳିଲା। ଜାତି ସ୍ମର ହୋଇ ଆମ୍ଭ ଠାରୁ ପାଏ ଜ୍ଞାନ, ଦେହ ଛାଡ଼ି କୈଳାସିତ ଦୀପକୁ ଗମନ। ସେ ବିଷ୍ଣୁ ଭକ୍ତଙ୍କର ପାଇଁ ଅଛି ଯେହୁଁ ଭୋଗ, ତାହା ପାଇଁ ପୁଣି ଆସି କଲା ରାଜ୍ୟ ଭୋଗ। ପରମ ବ୍ରହ୍ମରେ ଲୟ ରଖେ ନୃପମଣି, ଆମ୍ଭ କୃପାରେ ବ୍ରାହ୍ମଣ ହୋଇଲା ସେ ପୁଣି। ବ୍ରତ ଉପବାସ ହୋଇ ସନ୍ଧ୍ୟା ଆଦି କରେ, ଆମ୍ଭ ଚରଣ ସେବାରେ ଦିନ ରାତି ସାରି। ଜପ ହୋମ ନମସ୍କାର ଯାହା କି କରଏ, ଲୟ ରଖି ମୋର ପାଦେ ତାହା ଅରପଇ। ମହାଦେବଙ୍କୁ ପୂଜାଏ ବିପ୍ର ପ୍ରତିଦିନ, ଏହି ରୂପେ ତାର ଦିନ ଯାହେ ଋଷିଗଣ। ଏକ ଦିନେ ବିଷ୍ଣୁ କଳା ଦେଖି ବିପ୍ରମଣି, ଚରଣେ ପ୍ରଣମି ସ୍ତୁତି କଲା ଯୋଡ଼ି ପାଣି। ବୋଇଲା ତୁ କି ବିଶାଳ ନୟନା ଗୋ କି, ବିଷ୍ଣୁର ଚିହ୍ନ ବିରାଜୁ ଅଛି ତୋର କାଏ। ସତ କରି କହିବୁ ତୁ କପଟ ନ କରେ, ମହାଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ ମନରେ ସୁମରି। ଅଳପ ଅଳପ ହସି ବୋଇଲେ କଦିଜ, ମୋର ଦରଶନେ ପାଇ ସ୍ୱର୍ଗେ ଦେବରାଜ। ଜପ ତପ କରି ପୁଣି ନ ପାଇଲା ମୁକ୍ତି, ଆରେ ଦ୍ୱିଜ କି କହିବି ମୁଁ ତୋହର ଗ୍ରତି। ସୁରାସୁର ମୁନି ତପି ଅଛନ୍ତି ଯେତକ, ମୋ ରୂପ ଦେଖିବାକୁ ନୁହନ୍ତି ତ ଶକ୍ୟ। ମୁହିଁ ମହାଲକ୍ଷ୍ମୀ ମୁହିଁ ମହାମାଇ ଜାଣ, ମୁହିଁ ବିଷ୍ଣୁର ଶକତି ଜଗତ କାରଣ। ବିଷ୍ଣୁର ମୋହର ଆତ୍ମା ଏକ ନୁହେଁ ଦୁଇ, ଜ୍ଞାନ ମାର୍ଗେ କର୍ମ ମାର୍ଗେ।
ଯେ ବିଷ୍ଣୁ ପୂଜଇ। ତାହାର ମୁଁ କିଛି କରି ନ ପାର ଏ ଦ୍ୱିଜ, ଏଣୁ ଜ୍ଞାନ ମାର୍ଗେ ଭଜ ଶ୍ରୀ ବିଷ୍ଣୁ ପଙ୍କଜ। ପୁରୁଷ ଉତ୍ତମ ସେହି ଜଗତର ପତି, ଏମନ୍ତ ଶୁଣି ତାହାଙ୍କୁ ମୁଖୁସି ନୃପତି। ଉଠି ପୁଣି ଦେବୀଙ୍କର ଚରଣେ ଲୋଟିଲା, ପୁଣି ଉଠି କର ଯୋଡ଼ି ଏମନ୍ତ ବୋଇଲା। ଏହି ବିଷ୍ଣୁ ବୋଲି ଆମ୍ଭେ ଜାଣିବା କେମନ୍ତେ, ତହିଁର ପଥ ଦେଖାଇ ଦିଅ ମାତା ମୋତେ। ମହାଲକ୍ଷ୍ମୀ ବୋଇଲେ ହୋ ଶୁଣ ଦ୍ୱିଜବର, ଯେତେବେଳେ ଆସେ ପ୍ରଭୁ ଜଗତ ଈଶ୍ୱର, ପ୍ରସନ୍ନ ହୋଇ ଗୁପତ ଜ୍ଞାନ ଦେବେ କହେ, ତେତେବେଳେ ତୁ ଚିହ୍ନିବୁ ସିନା ଭାବଗ୍ରାହୀ। ଏମନ୍ତ କହି ଆଉ ସେ ଦେଇ ସେ ଦ୍ୱିଜଙ୍କୁ, ଅନ୍ତର ହୋଇଲେ ସେ ଆପଣା ପୁରକୁ। ତହୁଁ ଦ୍ୱିଜବର ଯାଇ ସମାଧିରେ ବସି, ମନକୁ ମନ ଶ୍ରୀହରି ପୟରେ ନିବେଶି, ବିଷ୍ଣୁ ସେବାରେ ତାହାର ପୁଣି ଗଲା ଦିନ। ପ୍ରସନ୍ନେ ଶ୍ରୀ ବିଷ୍ଣୁ ଆସି ଦେଲେ ଦର୍ଶନ। ପ୍ରସନ୍ନେ ବିଷ୍ଣୁ ସେ ଆସି ଦେଲେ ଦର୍ଶନ, କଟି ତଟେ ପୀତ ପଟ ଦିଶେ ଝଟ ଝଟ। କୌସ୍ତୁଭମଣି ଯେ ସୋହେ କଣ୍ଠ ତଟ, ଶ୍ରୀବତ୍ସ ବିପ୍ରର ପାଦ ଚିହ୍ନ ବିରାଜଇ। ଦେଖି ଇନ୍ଦ୍ର ଦ୍ୟୁମ୍ନ ରାଜା ପାତେ ଜାନୁ ଦୁଏ, କର ଯୋଡ଼େ ଆରମ୍ଭିଲା ଶ୍ରୀ ବିଷ୍ଣୁଙ୍କ ସ୍ତୁତି। ଜୟ ହେ ଯଜ୍ଞେଶ୍ୱର, ଜୟ ହେ ଅପୂର୍ବ ମୂରତି, ଜୟ ତୁହେ ଜଗତ ନାଥ କମଳାର ପତି। ଜୟ ହେ ଅଚ୍ୟୁତ ଗୋବିନ୍ଦ ମାଧବ ଶ୍ରୀପତି। ଅନନ୍ତ କେଶବ କୃଷ୍ଣ ବିଷ୍ଣୁ ହୃଷିକେଶ। ନମସ୍ତେ ନମସ୍ତେ ପ୍ରଭୁ ପୁରାଣ ପୁରୁଷ। ବିଶ୍ୱରୂପେ ବିଶ୍ୱମୂର୍ତ୍ତି ହରେ ଜନାର୍ଦ୍ଦନ, ସୃଷ୍ଟି ସ୍ଥିତି ପ୍ରଳୟର ଅଟୋ ତ କାରଣ, ଶକତି ଅନେକ ତୋ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା